ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ସୁବାଷ ଭାଇଙ୍କର ଏଇ ଯେଉଁ କ୍ରିଏସନ୍, ତାଙ୍କ ଝିଅ ନାଁରେ ଏଇଟା ତ ବହୁତ ଖୁସି ଲାଗିଲା ଯେ ସେ ଆମ କଲେଜର ସିନିୟର ଭାଇ, ସଙ୍ଗୀତ ମହାବିଦ୍ୟାଳୟର। ତାଙ୍କର ଯେଉଁ ଅଭିଯାନ ଭଲ ଆଗକୁ ଯାଉ ଏବଂ ତାଙ୍କ ଇଚ୍ଛା ପୂର୍ଣ୍ଣ ହେଉ। ଯେଉଁଥିରେ ରାଇ ଭାଇ ଅଛନ୍ତି, ଆମର ପ୍ରେମା ଭାଇ ଅଛନ୍ତି, ବୈଦ ଭାଇ ଆସିଛନ୍ତି, ସମସ୍ତେ ବଡ଼ ବଡ଼ ଲୋକ ଆଜି ଏଥିରେ ଥିଲେ, ସୁଧାକର ସାର୍, ସମସ୍ତେ ଥିଲେ। ତ ପ୍ରଥମେ ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ରଜନୀ ସାର୍ ଥିଲେ। ତ ଏଇ ଯେଉଁ ପ୍ରଥମ ସିନେମା "ମୁଁ ତ ନଥିଲେ କିଛି ହେବନି", ପ୍ରକୃତରେ ସେ ମୁଁଟା କିଏ, ଯେଉଁଟାକି ଅଡ଼ିଏନ୍ସ ଯେତେବେଳେ ରିଲିଜ୍ ହେବ ସେତେବେଳେ ଜାଣିପାରିବେ। ମୁଁ ତ ନଥିଲେ କିଛି ହେବନି, ମୁଁ ବୋଧେ କିଛି ମୋତେ ଲାଗୁଛି କିଛି କିଛି। ତ ଏଥିରେ କ'ଣ ଭୂମିକା ମୋର ରହିଛି ଏପର୍ଯ୍ୟନ୍ତ ସସ୍ପେନ୍ସ, ମୋତେ ବି ସେ କହିନାହାନ୍ତି, କିନ୍ତୁ କହିଛନ୍ତି ତୁ ଏଥିରେ ମାନେ ଟିକେ ଯୋଗ ଦେବୁ। ତାମାନେ ଗୁଣିଚି ମୂଷା ହେଇକି ବନ୍ଧ ତିଆରି କରିବି କି ଟୋଟାଲି ବନ୍ଧକୁ କାନ୍ଧେଇକି ନେବି କି ପଥର ବୋହିବି, ଏପର୍ଯ୍ୟନ୍ତ ଜଣାପଡ଼ିନି। ତେଣୁ ଯାହା ବି ହେଉ, ତାଙ୍କର ଇଚ୍ଛା ପୂର୍ଣ୍ଣ ହେଉ ଏବଂ ଭଲ ହେଉ। ଜୟ ଜଗନ୍ନାଥ।
Thank you, thank you. ତିନି ତିନିଟା ମୁଭିର ହେଲା।
ମୁଁ ତିନି ତିନିଟା ମୁଭି, ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ହେଉଛି ଏମିତିଆ ଗୋଟେ ଗ୍ରାଞ୍ଜିଓର ହେଇକି ହେଉଛି। ଲୋକ ଡିକ୍ଲେୟାର କରିଛନ୍ତି, ବହୁତ ବହୁତ ମୁଭି ଡିକ୍ଲେୟାର କରିଛନ୍ତି, କିନ୍ତୁ ଏମିତି ଗ୍ରାଞ୍ଜିଓର ହେଇକି ମୁଁ ଦେଖିନଥିଲି। ଗୋଟେ ଭାଷ୍ଟ ଏନଭାରମେଣ୍ଟରେ ଲୋକ ଆଜି ଭଳିଆ ପବିତ୍ର ବଡ଼ଦିନ ଦିନରେ ଏସବୁ ହେଉଛି। ଆଉ ସୁଭାଷ କ୍ରିଏସନ୍, ଲିଭଲେସ୍ ପ୍ରଡକ୍ସନ୍ର, ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ୍ରେ ହେଉଛି। ଏଠି ସବୁଠୁ ବଡ଼ ବଡ଼ ଲୋକ ଦେଖିଲି ମୁଁ ଆପଣମାନଙ୍କ ଆଖି ସାମ୍ନାରେ, ଡକ୍ଟର ରଜନୀ ରଞ୍ଜନ, ସୁଧାକର ବସନ୍ତ ଡିରେକ୍ଟର, ପ୍ରେମାନନ୍ଦ, ବୈଦ୍ୟନାଥ, ପ୍ରଜ୍ଞା, ତାପରେ ସୀମନ୍ତ ଆଣ୍ଡ ଚନ୍ଦନ, ଏମିତି ସବୁ ଏମାନଙ୍କର ସବୁ ଆଗରୁ ବହୁତ ନାଁ ସବୁ ସମସ୍ତଙ୍କର ଅଛି। ସେଇ ନାଁ ଭିତରେ ମୁଁ ଟିକେ ଯୋଡ଼ି ହେଇଯାଇଛି। ମୁଁ ଜାଣିନି ସେଇ ଭିତରେ ତାଙ୍କ ସହିତ ମୁଁ ଦୌଡ଼ରେ ଦୌଡ଼ି ପାରିବି କି ନାହିଁ, ବଟ୍ ମୁଁ ଗୋଟେ ଫିଲ୍ମରେ ଅଛି କନଫର୍ମ, "ମୁଁ ନଥିଲେ କିଛି ହେବ ନାହିଁ", ସେ ଫିଲ୍ମରେ ମୁଁ ଅଛି। ତେଣୁ ମୋତେ ଲାଗୁଛି ଯଦି ମୋତେ ଏଇଟା ନୂଆ ବର୍ଷରେ "ମୁଁ ନଥିଲେ କିଛି ହେବନି" ଶବ୍ଦଟା ଯଦି ମୋତେ ଏନକରେଜମେଣ୍ଟ ଦେବ ଆଉ ଏଣ୍ଟରଟେନମେଣ୍ଟ ମିଡ଼ିଆ ପାଇଁ ଆପଣମାନଙ୍କ ସାମ୍ନାରେ ମୁଁ ଗୋଟେ କିଛି କରିବାକୁ ଚେଷ୍ଟା କରିବି। ବଟ୍ ଏଇଟା ଜାଣନ୍ତୁ, ଏଇଟା ହେଉଛି ଯେଉଁ ଦୁଇଟା ସେଣ୍ଟ୍ରାଲ କ୍ୟାରେକ୍ଟର ଭିତରୁ ମୁଁ ଗୋଟେ ସେଣ୍ଟ୍ରାଲ କ୍ୟାରେକ୍ଟର କରୁଛି। ମେଜର କ୍ୟାରେକ୍ଟର ଦୁଇଟା ଅଛି ଏଠି, ସେ ଦୁଇଟାରୁ ଗୋଟିଏ ମେଜର କ୍ୟାରେକ୍ଟର କରୁଛି। ପଜିଟିଭ୍ କି ନେଗେଟିଭ୍ ଏଇଠି ମୁଁ କହିବିନି, because I always love for this suspense. କାରଣ ମୁଁ ଆପଣମାନଙ୍କ ହାତ ତିଆରି ରାଇମୋହନ, ମୁଁ ସବୁବେଳେ ସସ୍ପେନ୍ସ ଦେଇ ଜାଣିଛି ଏବଂ ସେଥିପାଇଁ ସୁଭାଷ ବାବୁ, ସୀମନ୍ତ ବାବୁ, ଚନ୍ଦନ ବାବୁ ବୋବାଲ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ବି ତାଙ୍କ ସହ ମିଶି ବୋବାଲ କରିବା। Let's for the hope.
Thank you sir.
ଖୁସି ଲାଗୁଛି, ହଁ। ଆଜି ଯେଉଁ ଲିଭ୍ ଯେଉଁ ତିନିଟା ସିନେମା ଡିକ୍ଲାର ହେଇଛି, ଧନ୍ୟବାଦ ଦେବି ସୀମନ୍ତ ବାବୁଙ୍କୁ ଏବଂ ସୁଭାଷ ବାବୁଙ୍କୁ, ମୋତେ ଗୋଟେ ସିନେମାରେ ଗୀତ କରିବା ପାଇଁ ସୁଯୋଗ ଦେଇଛନ୍ତି। ଏବଂ ପ୍ରତି ସିନେମାରେ ଯେମିତି କିଛି ଭଲ କରିବା ପାଇଁ ଚେଷ୍ଟା କରେ, ଏ ସିନେମାରେ ମଧ୍ୟ ଚେଷ୍ଟା କରିବି। ତୋ ଖୁସିରେ ମୁଁ ଖୁସି। ପ୍ରକୃତରେ ଆପଣମାନେ ଖୁସି ହେଲେ ମୁଁ ଖୁସି। ଆଉ ମୋ ଗୀତକୁ ଆପଣମାନଙ୍କର ଭଲ ପାଇବା ଯେତେ ମିଳିବ ଏବଂ ଯେତେ ଆପଣ ଖୁସି ବାଣ୍ଟିବେ, ସେତେ ଖୁସି ବଢ଼ିବ। ତେଣୁ ମୁଁ ସେତିକି କହିବି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ତୋ ଖୁସିରେ ମୋ ଖୁସି ନୁହଁ, ତିନିଟି ଯାକ ସିନେମା ସକ୍ସେସ୍ ହେଉ, ମ୍ୟୁଜିକାଲ ସକ୍ସେସ୍ ହେଉ ଏବଂ ତିନିଟି ଯାକ ସିନେମାକୁ ସଫଳତା ମିଳୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ମୁଁ ବ୍ଲିସ୍
ଲିଭ୍
ଲି ବ୍ଲିସ୍ ଏଣ୍ଟରଟେନମେଣ୍ଟରେ ମୋତେ ଅଭିନୟ କରିବାର ସୁଯୋଗ ମିଳୁଛି। ଆର ତିନିଟା ଫିଲ୍ମ ଯେଉଁଟା ହେଉଛି ତୋ ଖୁସିରେ ମୋ ଖୁସି, ମିସ୍ କଲ୍ ଆଉ ତୁ ନଥିଲେ ତୁ ନଥିଲେ ମୁଁ ନାହିଁ।
ତୁ ନଥିଲେ।
ଏ ତିନିଟା ଚଳଚ୍ଚିତ୍ର ମୋତେ ଅଭିନୟ କରିବାର ମୋ ସୁଯୋଗ ମିଳିଛି। ତେଣୁକରି ଲି ବ୍ଲେସ୍ ଏଣ୍ଟରଟେନମେଣ୍ଟକୁ ମୋର ବହୁତ ବହୁତ ଧନ୍ୟବାଦ। ନମସ୍କାର।